ମହାନଦୀ ପାଇଁ ଏକାଠି ହେଲେ ବିଭିନ୍ନ ଗଣସଂଗଠନ ସହ ରାଜନୈତିକ ଦଳ। ଆଗାମୀ ଓଡ଼ିଶା ପକ୍ଷରୁ ଆୟୋଜିତ ରାଜ୍ୟସ୍ତରୀୟ ଗଣସମ୍ମିଳନୀରେ ବିଭିନ୍ନ ଦଳର ବ୍ୟକ୍ତିବିଶେଷ ଉପସ୍ଥିତ ରହି ମହାନଦୀ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ବର୍ତ୍ତମାନ ସମୟରେ ଯେଭଳି ଭାବେ ଓଡ଼ିଶା ଜନସାଧାରଣ ତଥା ରାଜନୈତିକ ଦଳମାନେ ମହାନଦୀ କଥା ଚିନ୍ତା କରୁଛନ୍ତି, ତାହା ବେଶ୍ ଶୁଭଦାୟକ ବୋଲି କହିଛନ୍ତି ଜଳମାନବ ରାଜେନ୍ଦ୍ର ସିଂ। ସମ୍ମିଳନୀ ପରେ ଆଜି ଏକ ଟିମ୍ ଛତିଶଗଡ଼ କଲମା ବ୍ୟାରେଜ, ଓଡ଼ିଶାର ହୀରାକୁଦ ବନ୍ଧ ପ୍ରଭୃତି ପରିଦର୍ଶନ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଗସ୍ତ ସମୟରେ ବରଗଡ଼ ଜିଲ୍ଲା ସୋହେଲାରେ ମଧ୍ୟ ଏକ ସାଧାରଣ ସଭାର ଆୟୋଜନ କରାଯିବାର କାର୍ଯ୍ୟକ୍ରମ ରହିଛି।
लोगों के मन में इस बात का विश्वास करना कि महानदी हमारी नदी है, इस नदी को हमें बचाना है, इस नदी को हमें प्रवाह, इस नदी को हमें शुद्ध सदा नीरा बना के रखना है। महानदी को शुद्ध सदा नीरा बनाने के लिए जो भी कदम उठाने पड़े, यहाँ के एक्सपर्ट्स के साथ, यहाँ के जो अभी तक एक तरह से इकोलॉजिकल और एनवायरमेंटल जस्टिस के लिए काम करने वाले जुडिशरी के कुछ लोग।
ଯେଉଁ ଲିଗାଲ ଲଢ଼େଇ, ଆଡ଼ମିନିଷ୍ଟ୍ରେଟିଭ ଲଢ଼େଇ ଏବଂ ତା ସାଙ୍ଗେ ଜନମତକୁ ଲଢ଼େଇ, କାରଣ ଲିଗାଲ ପ୍ରୋସେସ୍ ଯଦି ତା ମଝିରେ ପୁଣି ଯେମିତି ମନ ଇଚ୍ଛା 46 ଗେଟ୍ ଖୋଲିଦେଲେଣି ଫ୍ଲଡ଼୍ ପାଇଁ, ଲିନ୍ ପିରିୟଡ଼ରେ ପାଣି ଦେଲେନି, ଆମେ ଶୁଖିଲା ରହିଲୁ। ଏବଂ ଏଠି ବର୍ଷା ଯେମିତି ଆରମ୍ଭ ହେଇଗଲା, ନ ଜଣେଇକିରି 46 ଦେଇଛନ୍ତି, ଯାହାକୁ Odisha government water resource department protest କରିଛି। ସରକାରଙ୍କ ତରଫରୁ ନିଆଯାଇଛି ଲିଗାଲ ଷ୍ଟେପ୍ ଏବଂ ଆଡ଼ମିନିଷ୍ଟ୍ରେଟିଭ ଷ୍ଟେପ୍ ନିଆଯାଉଛି। ଜନମତ ପାଇଁ ବି ନିଜେ ମୁଖ୍ୟମନ୍ତ୍ରୀ ସ୍ୱୟଂ କହିଛନ୍ତି ଯେ ଜୀବନଧାରା ଏବଂ ସେଥିପାଇଁ ଲଢ଼େଇ ଶେଷ ପର୍ଯ୍ୟନ୍ତ ଜାରି ରହିବ। ତେଣୁ ବିଜେଡ଼ି ଯେହେତୁ ଓଡ଼ିଶାର ସ୍ୱାର୍ଥର ସିଏ ହେଉଛି ବାହକ, ତେଣୁ ଆମେ ସେଥିରେ ଅଛୁ।
ମହାନଦୀକୁ ବଞ୍ଚେଇବାକୁ ହେଲେ ବା ମହାନଦୀର ସ୍ୱାସ୍ଥ୍ୟକୁ ସୁରକ୍ଷିତ କରି ରଖିବାକୁ ହେଲେ ଆମକୁ ସବୁ ରାଜନୈତିକ ଦଳକୁ ଏକାଠି ହେବାକୁ ପଡ଼ିବ ଏବଂ ୟାକୁ ସଂକୀର୍ଣ୍ଣ ରାଜନୀତିରୁ ଉର୍ଦ୍ଧ୍ୱରେ ଆମକୁ ଯିବାକୁ ପଡ଼ିବ। ଆମେ ଆଗାମୀ ଓଡ଼ିଶା ପକ୍ଷରୁ ଏଇ ଆହ୍ୱାନ କରୁଛୁ ଯେ ଓଡ଼ିଶାବାସୀ ଏଇ ମହାନଦୀ ବଞ୍ଚାଅ ଯେଉଁ କାର୍ଯ୍ୟକ୍ରମରେ ସେମାନେ ସାମିଲ ହେବାର ଆବଶ୍ୟକତା ଅଛି।
ସେପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଜଳମାନବ ରାଜେନ୍ଦ୍ର ସିଂ। ଏହି ଅବସରରେ ସେ ରାଜ୍ୟର ନଦୀ ଓ ନଦୀ ଜଳ ସୁରକ୍ଷା ନେଇ ତିନୋଟି ପ୍ରସ୍ତାବ ରଖିଛନ୍ତି। ରାଜ୍ୟରେ ରିଭର ପଲିସି ଗଠନ, ନଦୀର ସ୍ଥିତି ନିରୀକ୍ଷଣ ପାଇଁ ଏକ high level multi disciplinary committee ଗଠନ ଏବଂ ରିଭର ବେସିନ୍ ଅର୍ଗାନାଇଜେସନ ଗଠନ କରିବାକୁ ସେ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି।